ମହାଶିବରାତ୍ରି ଅବସରରେ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ମହାଶିବରାତ୍ରି ଅବସରରେ ସକାଳୁ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତେବେ କୁଶଳେଶ୍ୱର ମନ୍ଦିରରେ ଆଜି ରାତି 9ଟା 10 ମିନିଟରୁ 10ଟା 37 ମିନିଟ୍ ସମୟ ମଧ୍ୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ଜାଗର ଯାତ୍ରା। ଏଥିପାଇଁ ପ୍ରମୁଖ ଶୈବପୀଠରେ ଗହଳି ଦେଖାଦେଇଛି। ଆମେ ଏବେ ଅଛୁ ଦେଓଗାଁର କୁଶଳେଶ୍ୱର ମନ୍ଦିର, ଯାହାକି ପୁରୁଣା କୀର୍ତ୍ତିରାଜି, 400 ବର୍ଷର କୀର୍ତ୍ତିରାଜି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ ଏବଂ କିଛି କର୍ମକର୍ତ୍ତା। ତାଙ୍କୁ ପଚାରି ବୁଝିବା ଆଜିକାର କ'ଣ କିପରି ଏଠି ରହିଛି ଐତିହ୍ୟ ଆଉ ପରମ୍ପରା, କିପରି କ'ଣ ଚାଲିଛି ପୂଜାନୀତି। କ'ଣ କହିବେ ଆଜି ଯେଉଁ ଚାଲିଛି ଏବଂ ଠାକୁରଙ୍କର ନୀତିନୀତି କ'ଣ ଏବଂ କ'ଣ ଏହାର ଐତିହ୍ୟ ପରମ୍ପରା କ'ଣ ଅଛି?
ଶିବରାତ୍ରି ଦିନ ବିଶେଷ ଅନୁଷ୍ଠାନ ସବୁ କରାଯାଏ ଏବଂ ବିଶେଷ ଭାବରେ ସନ୍ଧ୍ୟା ସମୟରୁ ଅଭିଷେକ ଆରମ୍ଭ ହୋଇ ପ୍ରଭୁଙ୍କର ଆଳତି ଦର୍ଶନ ପର୍ଯ୍ୟନ୍ତ ଚାଲୁ ରହିବ। ତାପରେ ରାତ୍ରି 10:30 ବେଳକୁ ମହାଦୀପ ଉପରକୁ ଉଠିବ।
ଠାକୁରଙ୍କର କ'ଣ ପରମ୍ପରା, କିପରି ଏଠି ସ୍ଥାପିତ ହେଇଛନ୍ତି, କେବେଠାରୁ ସ୍ଥାପିତ ହେଇଛନ୍ତି?
ଏ ମନ୍ଦିର ଏକ ପ୍ରାଚୀନ ମନ୍ଦିର। ଏହାର ଐତିହ୍ୟ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ଇଏ ନବମ ଶତାବ୍ଦୀରେ ମନ୍ଦିର ନିର୍ମାଣ କରାହେଇଛି। ଏ ଯେଉଁ ପ୍ରଭୁ ଏଠି ବିଜେ କରିଛନ୍ତି, ଇଏ ନିଜେ ସ୍ୱୟମ୍ଭୁ, ନିଜେ ନିଜେ ଆବିର୍ଭାବ ହେଇଛନ୍ତି, ତାଙ୍କୁ ଆଣି କେହି ସ୍ଥାପନା କରିନାହିଁ। ଇଏ ହେଉଛି ତାର ପରମ୍ପରା ଏବଂ ଐତିହ୍ୟ। ଏହି ପୀଠରେ ବିଭିନ୍ନ ପ୍ରକାର ନୀତିକାନ୍ତି ସବୁ ସମାପନ କରାଯାଏ। ପ୍ରଭୁ ମହେଶଙ୍କର ଯାହା ଯାହା ନୀତିକାନ୍ତି ଅଛି, ସେ ସବୁଗୁଡ଼ିକୁ କିଛି ଯାହା ହେଲେ ମଧ୍ୟ ପାଳନ କରାଯାଏ ଏବଂ ତନ୍ମଧ୍ୟରୁ ଏହି ଶିବରାତ୍ରି ହେଉଛି ତାଙ୍କର ପ୍ରସିଦ୍ଧ ପର୍ବ। ଏଥିରେ 10-15 ଦିନ ଏହା ଧରି ଚାଲେ। ଏହି ପର୍ବରେ ନିଜକୁ ସାମିଲ କରିବା ପାଇଁ ଏ ଆଖପାଖ ଅଞ୍ଚଳରୁ, କଟକ ଜିଲ୍ଲା, କେଉଁଝର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରୁ ଲୋକମାନେ ଆସିକି ପହଞ୍ଚିଯାଆନ୍ତି ଏବଂ ଏଠି ମଧ୍ୟ ସେମାନେ ନିଜର ମନସ୍କାମନା ଜଣେଇ ପ୍ରଭୁଙ୍କ ପାଖରୁ କିଛି ଉପକାର ପାଇଥାନ୍ତି। ଏବଂ ଏଠି ଆଉ ଗୋଟେ କଥା, ଏଠି କିଛି ଲୋକ ସେମାନେ ଅଧିଆ ପଡ଼ନ୍ତି ଠାକୁରଙ୍କ ପାଖରେ। ଏଇ ନିର୍ଜଳ ଉପବାସ କରି କେବଳ ପ୍ରସାଦ ଟିକେ ପାଇ, ପାଦୁକା ଟିକେ ପାଇ ସେମାନେ ନିଜକୁ ଦିନଟି ଯାକ କଟେଇଥାନ୍ତି ଏବଂ ସେମାନେ ମଧ୍ୟ ବରପ୍ରାପ୍ତ ହେଇଥିବାର ଜନଶ୍ରୁତି ଏଠି ଦେଖିବାକୁ ମିଳେ।
ଯାହା କହୁଛନ୍ତି, ଇଏ ହେଉଛି ଉପାସନାର ପର୍ବ ଏବଂ ଏଠି ରାତି ଉଜାଗର ରହି ଲୋକମାନେ ଦୀପ ଜାଳନ୍ତି। ଆମ ପାଖରେ ଏବେ ଅଛନ୍ତି ଜଣେ ମନ୍ଦିରର ଯେ ପୂଜକ ଏବଂ ସେବାୟତ, ତାଙ୍କୁ ପଚାରି ବୁଝିବା କ'ଣ କିପରି ରହିଛି ଆଜିକା ରୀତିକାନ୍ତି, କ'ଣ କେମିତି ରୀତିକାନ୍ତି କରାହେଉଛି।
ଓଁ ନମ ଶିବାୟ, ଓଁ ଶ୍ରୀ ଶ୍ରୀ କୁଶଳେଶ୍ୱରାୟ ନମ। ଆଜି ଏଇ ମହାଶିବରାତ୍ରି ଉପଲକ୍ଷେ ଅଗଣିତ ଭକ୍ତମାନଙ୍କୁ ସାଦର ନିମନ୍ତ୍ରଣ। ଆଜି ହେଉଛି ମହାଶିବରାତ୍ରି। ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ଦର୍ଶନ କରୁଛନ୍ତି, ଶିବ ଦର୍ଶନ କରୁଛନ୍ତି। ଆଉ ଏ ହେଉଛି ସର୍ବପୁରାତନ, କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ। ଏଠି ହେଉଛି, ଏହା ହେଉଛି ସ୍ୱୟମ୍ଭୁ, ଏ ନିଜେ ସ୍ୱୟମ୍ଭୁ ବାହାରିଛନ୍ତି। ଏଠି ମୁକ୍ତିମଣ୍ଡପ ଗୋକର୍ଣ୍ଣିକା ବଟ ହେଉଛି ଅନ୍ୟତମ।
ଆଜି କିପରି କ'ଣ ନୀତିକାନ୍ତି ଚାଲିଛି, ସକାଳୁ କିପରି ହେଇଛି, କେତେବେଳେ ମହାଦୀପ ଉଠିବ, କିପରି କ'ଣ ଅଛି?
ଆଜ୍ଞା, ଏଠି ଆଜ୍ଞା ଆମର 3:30ରୁ 4 ଭିତରେ ମନ୍ଦିର ଦ୍ୱାରଫିଟା, ଦ୍ୱାରପାଳ ପୂଜା ଏବଂ ସାହାଣ ମେଲା ବର୍ତ୍ତମାନ ଚାଲିଛି। ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି ଆଉ ପୋଲିସ ଭାଇମାନେ ଆଉ ଭଲେଣ୍ଟିୟର ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି।
ଯାହା କହୁଛନ୍ତି, ଆଜି ରାତି 10ଟା ବେଳେ ଏଠି ମହାଦୀପ ଉଠିବ। ଆମ ପାଖରେ ଜଣେ ଅଛନ୍ତି ଶ୍ରଦ୍ଧାଳୁ, କୋଉଠୁ ଆସିଥିଲେ?
ଦୀପକଳ।
କ'ଣ କିପରି କ'ଣ ଅଛି, ପୂଜା କେମିତି କଲେ, କେମିତି କ'ଣ କରୁଛନ୍ତି?
ଭଲରେ ପୂଜା କଲୁ। ଏଠି ଆମର ଆରାଧ୍ୟ ଦେବତା ବାବା କୁଶଳେଶ୍ୱର। ଏତିକି ତାଙ୍କ କତିରେ ଆମର କାମନା, ସମସ୍ତଙ୍କୁ ଭଲରେ ରଖିଥାନ୍ତି।
ଏଠି ଯାହା ଠାକୁରଙ୍କୁ ମନସ କରୁଛନ୍ତି,
ଆଜ୍ଞା, ସବୁ ମିଳେ, ସବୁ ପୂରଣ ହୁଏ।
ଯାହା କହୁଛନ୍ତି ଯେ ଠାକୁରଙ୍କୁ ଯାହା ମନାସିଲେ ମଧ୍ୟ ତା ସେମାନେ ପୂର୍ଣ୍ଣ କରିଥାନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।